ହ୍ୟାଲୋ, ହାଏ, ନମସ୍କାର ଓଡ଼ିଶା। ସମସ୍ତ ଓଡ଼ିଶାର ବିଜୁଳିଧାରୀଙ୍କ ପାଇଁ ଆସିଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ସରକାରଙ୍କ ପକ୍ଷରୁ ଏହି ଅପଡ଼େଟ୍ ଆସିଛି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ। ତେବେ ଯଦି ଆପଣ ମାଗଣାରେ ବିଜୁଳି ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି କାମ ନିହାତି ଭାବରେ କରିନିଅନ୍ତୁ। 1 କୋଟିରୁ ଅଧିକ ଲୋକ କରିସାରିଲେଣି ଏଥିପାଇଁ ରେଜିଷ୍ଟ୍ରେସନ୍। ତେଣୁ ଓଡ଼ିଶାବାସୀ ଯେଉଁମାନେ ବି କରିନାହାନ୍ତି ଏହି କାମ, ତେବେ ଜଲ୍ଦି ହିଁ କରନ୍ତୁ। ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ କ'ଣ ରହିଛି ଏହି ଅପଡ଼େଟ୍ଟି। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଏବେ ହିଁ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ପରିବାର ପିଛା ମିଳିବାକୁ ଯାଉଛି ମାଗଣା 300 ୟୁନିଟ୍ର ମାଗଣା ବିଜୁଳି। ତେଣୁ 1 କୋଟିରୁ ଅଧିକ ପରିବାର କରିସାରିଲେଣି ରେଜିଷ୍ଟ୍ରେସନ୍। ତେଣୁ ଆପଣ ବି ଡେରି ନକରି ଏବେ ହିଁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ ଏହି ଯୋଜନାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ପୁଣି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଦେଶର ମାଗଣା ବିଜୁଳି ନେଇ ବଡ଼ ଘୋଷଣା କରିବା ପରେ ଏବେ ପୁଣି ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାକୁ ନେଇ ଦେଶବାସୀ ହେଉଥିବା ପ୍ରକ୍ରିୟା ଉପରେ ଖୁସି ବ୍ୟକ୍ତ କରୁଛନ୍ତି ପିଏମ୍ ମୋଦି। ଦେଶର ସବୁ ରାଜ୍ୟରେ ଏଥିପାଇଁ ରେଜିଷ୍ଟ୍ରେସନ କରାଯାଉଛି। ଆସାମ, ଗୁଜୁରାଟ, ବିହାର, ମହାରାଷ୍ଟ୍ର, ଓଡ଼ିଶା, ତାମିଲନାଡ଼ୁ ଓ ଉତ୍ତରପ୍ରଦେଶର 5 ଲକ୍ଷରୁ ଅଧିକ ରେଜିଷ୍ଟ୍ରେସନ ସରିଛି। ତେଣୁ ଯେଉଁମାନେ ପଞ୍ଜୀକୃତ କରିନାହାନ୍ତି, ସେମାନେ ଜଲ୍ଦି କରିନିଅନ୍ତୁ। ପ୍ରଧାନମନ୍ତ୍ରୀଙ୍କ ସୂର୍ଯ୍ୟଘର ଯୋଜନା ମାଧ୍ୟମରେ 300 ୟୁନିଟ୍ର ମାଗଣା ବିଦ୍ୟୁତ୍ ଆପଣମାନେ ପାଇପାରିବେ। ତେଣୁ ଏଥିପାଇଁ ଆପଣମାନେ ଜଲ୍ଦି ରେଜିଷ୍ଟ୍ରେସନ କରନ୍ତୁ। ତେବେ ଆସନ୍ତୁ ଜାଣିବା କେଉଁମାନେ ଏହି ଯୋଜନାର ଉପକୃତ ହୋଇପାରିବେ। ଦେଶର ସେହି ଗରିବ ଏବଂ ମଧ୍ୟବିତ୍ତ ପରିବାର ପାଇଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଲାଭ ଉପଲବ୍ଧ ହେବ, ଯାହାର ବାର୍ଷିକ ପରିବାର ଆୟ 2 ଲକ୍ଷରୁ କମ୍ ଅଟେ। ଏହି ଯୋଜନା ଅଧୀନରେ ଯୋଗ୍ୟ ବ୍ୟକ୍ତିମାନେ ବିଦ୍ୟୁତ୍ ଉତ୍ପାଦନ ପାଇଁ ସେମାନଙ୍କର ଖାଲି ଛାତରୁ ଉପଭୋକ୍ତା ବ୍ୟବହାର କରିପାରିବେ ଆଉ ବିଦ୍ୟୁତ୍ ଜାଳିବା ସହିତ ବୈଦ୍ୟୁତିକ ଯାନ ବି ଚାର୍ଜ କରିପାରିବେ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ପାଇଁ ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର, ରାସନ କାର୍ଡ଼, ବିଦ୍ୟୁତ bill, mobile number, bank passbook, passport size photo ଆବଶ୍ୟକ ଅଟେ। ଯଦି ଆପଣମାନେ ଚାହୁଁଥାନ୍ତି ଏଥିପାଇଁ ରେଜିଷ୍ଟ୍ରେସନ କରିବା ପାଇଁ, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ମଧ୍ୟ ସେଠାରେ ରେଜିଷ୍ଟ୍ରେସନ କରିପାରିବେ। ତେବେ ଏହିପରି ଭାବରେ ଆପଣମାନେ ନିଜକୁ ଏହି ଯୋଜନା ମାଧ୍ୟମରେ ରେଜିଷ୍ଟ୍ରେସନ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ 300 ୟୁନିଟ୍ର ମାଗଣା ବିଜୁଳି ମିଳିପାରିବ।